କସ୍ତୁରବା ଶିକ୍ଷାଶ୍ରମ ଶିଶୁ ବିଦ୍ୟା ମନ୍ଦିର ସ୍କୁଲରେ ବିଜ୍ଞାନ ମେଳା, ବାଟିକା ପ୍ରଦର୍ଶନୀ, ମୀନା ବଜାର ମହାଆଡ଼ମ୍ବର ସହିତ ପାଳନ କରାଯାଇଥିଲା। ଏହି ବିଜ୍ଞାନ ମେଳାକୁ ଉଦ୍ଘାଟନ କରିବା ପାଇଁ ମୁଖ୍ୟ ଅତିଥି ଭାବେ 37 ନମ୍ବର ୱାର୍ଡ଼ କର୍ପୋରେଟର ଶ୍ରୀମତୀ ବନ୍ଦିତା ପାଲ ଯୋଗ ଦେଉଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ଅର୍ଜୁନ ବେହେରା ଏବଂ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ସନ୍ତୋଷ କୁମାର ରାଉତ ଯୋଗ ଦେଇଥିଲେ। ମନ୍ଦିରର ତାଙ୍କର ବିଜ୍ଞାନ ମେଳା ଆୟୋଜିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆପଣ ମୁଖ୍ୟ ଅତିଥି ଭାବରେ ଆସିକି ବହୁତ ପିଲାଙ୍କୁ ସମ୍ବର୍ଦ୍ଧିତ କଲେ। ଏ ବାବଦରେ ଆପଣଙ୍କର କ'ଣ କହିବେ?
ନିହାତି ଭାବରେ ଦେଖନ୍ତୁ, ମୋ ୱାର୍ଡ଼ରେ ଯେହେତୁ ଗୋଟିଏ ସ୍କୁଲ ଅଛି, ଯେଉଁଟାକି କସ୍ତୁରବା ଶିକ୍ଷାଶ୍ରମ, ଏଇଟା ବହୁତ ପୁରୁଣା ସ୍କୁଲ ଗୋଟେ। ଆଉ ଏଠି ବେଶୀ ଆଗ୍ରହ ମୁଁ ଦେଖିଛି ଆମର ଆଚାର୍ଯ୍ୟ ଆଚାର୍ଯ୍ୟଙ୍କର, ଯେଉଁମାନେ କି ଅହରହ ପରିଶ୍ରମ କରିଛନ୍ତି, ନିଜ ଛୋଟ ପିଲାଙ୍କଠୁ ଅଧିକ, ମାନେ ନିଜ ଛୁଆଙ୍କଠୁ ଅଧିକ ଆଦର କରିଛନ୍ତି ଏବଂ ସମସ୍ତ ପ୍ରକାର ଶିକ୍ଷା ଦୀକ୍ଷା ଦେଇଛନ୍ତି। ଆଜି ଏଠି ବିଜ୍ଞାନ ମେଳା ଆୟୋଜିତ ହେଉଥିଲା, ଯେଉଁଠିକି ମୋତେ ମୁଖ୍ୟ ଅତିଥି ଭାବରେ ସେମାନେ ସମ୍ମାନିତ କରିଥିଲେ। ଏବଂ ମୁଁ ଗୋଟେ ଜିନିଷ କହିବି ଯେ ବିଦ୍ୟାଳୟରେ ଗୋଟିଏ ଜାଗା ଯେଉଁଠିକି ଆମେ ସବୁ ପ୍ରକାର ଶିକ୍ଷା ଦୀକ୍ଷା ପାଏ ଏବଂ ସେ ସବୁ ଆକାରର ଆମର ଏକ୍ସପିରିଏନ୍ସ ଯେଉଁ ହୁଏ, ସେଇଟା ବିଦ୍ୟାଳୟରୁ ହିଁ ହୁଏ। ତେଣୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି ଏ ବିଦ୍ୟାଳୟର ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ।
ଆଉ ଗୋଟେ, ସରକାରଙ୍କୁ ଏଇ ସ୍କୁଲର ଉନ୍ନତି ପାଇଁ କ'ଣ କ'ଣ କରାଯିବ ଉଚିତ?
କିନ୍ତୁ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନେ ବି ଯେଉଁ ଟାଇପ୍ର ଇନୋଭେଟିଭ୍ ସବୁ ଆଇଡ଼ିଆରେ ବନେଇଛନ୍ତି, ମୁଁ ନିହାତି ଭାବରେ ଭାବୁଛି ଯେ ଏମାନେ ଆଗାମୀ ଦିନରେ ନିହାତି ପରିବର୍ତ୍ତନର ସ୍ୱର ହେବେ ଏବଂ ପରିବର୍ତ୍ତନ କରିବେ। ଯାହାଫଳରେ କି ସରକାରଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ଯେହେତୁ ଏ ସ୍କୁଲଟି ବହୁତ ପୁରୁଣା ସ୍କୁଲଟିଏ, ତେଣୁ ନିହାତି ଭାବରେ କେମିତି ସରକାରଙ୍କ ଅଧୀନରେ ଏ ସ୍କୁଲଟି କାର୍ଯ୍ୟ କରୁ ଏବଂ ପିଲାମାନଙ୍କୁ ସେ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କୁ ମିଳିପାରୁନାହିଁ ଏବଂ ସମସ୍ତ ପ୍ରକାର ଚେଷ୍ଟା କରିଚାଲିଛନ୍ତି ଅହରହ ଶିକ୍ଷକ ଶିକ୍ଷୟିତ୍ରୀ, ସେଇ ଜାଗାରେ ସେମାନଙ୍କୁ ସେ ବ୍ୟବସ୍ଥା ଗୁଡ଼ିକ ମଧ୍ୟ ମିଳିବାର ଆବଶ୍ୟକତା ରହିଛି, ଯାହାଫଳରେ କି ପିଲାମାନଙ୍କର ଭବିଷ୍ୟତ ଆଗାମୀ ଦିନରେ ଆହୁରି ଉଜ୍ଜଳ ହେବ।
ଧନ୍ୟବାଦ।
ଜ୍ୟୋତ୍ସ୍ନାରାଣୀ ନନ୍ଦ, ଏଇ କସ୍ତୁରବା ଶିକ୍ଷାଶ୍ରମ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଅଟେ। ପ୍ରାୟ 35ରୁ ଉର୍ଦ୍ଧ୍ୱ ବର୍ଷ ହେଲାଣି ଆମ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଅଛି ପ୍ରତ୍ୟେକ ବର୍ଷ। ଆଉ ବିଜ୍ଞାନ ମେଳା କରିବା ଉଦ୍ଦେଶ୍ୟ ହେଉଛି ଆମ ପିଲାମାନଙ୍କ ମନରେ କେମିତି ନୂଆ ନୂଆ କଥା ଚିନ୍ତା କରିବେ ଏବଂ ତାକୁ ପ୍ରୋଜେକ୍ଟରେ ପରିଣତ କରିବେ ଏବଂ ଯାହାକି ସମାଜ ଉପଯୋଗୀ ହେଇପାରିବ, ସେଥିପାଇଁ ପିଲାଙ୍କ ମନରେ ସେଇ ଭାବନା ସୃଷ୍ଟି କରିବା ପାଇଁକା ଆମର ବିଜ୍ଞାନ ମେଳା ପ୍ରତିବର୍ଷ କରାଯାଏ। ବିଜ୍ଞାନ ବିଭାଗରେ, ଆମ ବିଦ୍ୟାଳୟର ବିଜ୍ଞାନ ବିଭାଗରେ ପିଲାମାନେ ବହୁତ ଉଚ୍ଚ କୋଟିର ପ୍ରକଳ୍ପ ସେମାନେ କରନ୍ତି। ଆପଣ ଜାଣି ଖୁସି ହେବେ ଯେ ଏଇ ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିଜ୍ଞାନ କେନ୍ଦ୍ରିକ ଯେଉଁ ଅଛି ମେଧାବୃତ୍ତି, ଆମ ବିଦ୍ୟାଳୟର ପ୍ରତ୍ୟେକ ବର୍ଷ 5 ଜଣ ଲେଖାଏଁ ପିଲା 10,000 ଟଙ୍କା ବିଜ୍ଞାନ ପ୍ରୋଜେକ୍ଟ କରିବା ପାଇଁକା ସେମାନେ ଅର୍ଥରାଶି ପାଆନ୍ତି। ସିଧାସଳଖ ଭାବେ ପିଲାଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀଙ୍କ ଇଏ ଯୋଜନା ଯେଉଁ ରହିଛି ସ୍କିମ୍, ପିଲାଙ୍କ ବିଜ୍ଞାନ ଉପରେ ଆଗ୍ରହ ସୃଷ୍ଟି କରିବା ପାଇଁକା ପ୍ରୋଜେକ୍ଟ ପ୍ରସ୍ତୁତ କରିବାକୁ, ସେଥିରୁ ସେମାନେ ପାଆନ୍ତି। ଆମ ବିଦ୍ୟାଳୟର ବିଜ୍ଞାନ ବିଭାଗଟା ବହୁତ ଉଚ୍ଚକୋଟୀର କାମ କରୁଛି। ଏରୁ ଉର୍ଦ୍ଧ୍ୱ ପ୍ରକଳ୍ପ ସ୍ଥାନିତ ହେଇଛି। ଆଉ ତା ସହିତ ପିଲାମାନେ କିଛି ଆମର ବାଟିକା, ମାନେ ହସ୍ତକର୍ମ କାମ ମଧ୍ୟ ଆଣିଛନ୍ତି। ଆଉ କିଛି ପିଲା ମଧ୍ୟ ଆମର 20-25 ପିଲା ମୀନା ବଜାର କରୁଛନ୍ତି, ଯେଉଁଟାକି ମୀନା ବଜାର କହିଲେ ଆମେ ପିଲାମାନଙ୍କ ମନରେ ଆତ୍ମନିର୍ଭରଶୀଳତା ସୃଷ୍ଟି କରିବା, ଆଗକୁ ପିଲାମାନେ ଗୋଟେ ସ୍ୱାଧୀନ ଚିନ୍ତାଧାରା ନେଇ ନିଜେ କିଛି ସେମାନେ ବନେଇବେ ବା ନିଜ ସ୍ୱାଧୀନରେ ସେମାନେ କିଛି ଶିଳ୍ପ ପ୍ରତିଷ୍ଠା କରିପାରିବେ, ସେଥିପାଇଁ ସେଇ ମନୋଭାବ ନେବା ପାଇଁକା ଆମର ମୀନା ବଜାର ମଧ୍ୟ ପ୍ରସ୍ତୁତ କରାଯାଇଛି। ଦ୍ୱିତୀୟ ଶ୍ରେଣୀକୁ କନିଷ୍ଠ ବିଭାଗରେ, ତାପରେ ତୃତୀୟ ଚତୁର୍ଥ ଶ୍ରେଣୀ ଆଉ ଗୋଟେ ବିଭାଗ ରଖାଯାଇଛି, ପଞ୍ଚମ, ଷଷ୍ଠ, ସପ୍ତମ ଗୋଟେ ବିଭାଗ ଏବଂ ବରିଷ୍ଠ ବିଭାଗ ହେଉଛନ୍ତି ଆମର ଅଷ୍ଟମ, ନବମ, ଦଶମ ଶ୍ରେଣୀ ପିଲାମାନେ। ଦୁଇ ଜଣ ପାଖାପାଖି ଗୁରୁମା ଗୁରୁଜୀ ବିଦ୍ୟାଳୟରେ ସେବାରତ ଅଛନ୍ତି।
କେତେ ଜଣ ପିଲା ବର୍ତ୍ତମାନ ଅଧ୍ୟୟନ କରୁଛନ୍ତି?
ଏଇ ବର୍ତ୍ତମାନ ସୁଦ୍ଧା ଆମର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଓଡ଼ିଶା ଗୋଟେ ମାନେ ସାଂସ୍କୃତିକ କ୍ଷେତ୍ର, ସଂସ୍କୃତି ପରମ୍ପରାକୁ ନେଇକି ଆମର ଓଡ଼ିଶା ପ୍ରସିଦ୍ଧ। 12 ମାସରେ 13 ଯାତ୍ରା ଭଳି ଆମର ଶିଶୁ ମନ୍ଦିର ଯେହେତୁ ଆପଣ ଜାଣିଥିବେ, ପୁରା ବର୍ଷକ ଯାକରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବର୍ଷ ଆରମ୍ଭରୁ ଆମର ଏପ୍ରିଲ 1ରୁ ଉତ୍କଳ ଦିବସରୁ ଆରମ୍ଭ ହୋଇକରି ରକ୍ଷାବନ୍ଧନ ଉତ୍ସବ, ଜନ୍ମାଷ୍ଟମୀ ଉତ୍ସବ, ଆପଣଙ୍କର ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ସରସ୍ୱତୀ ପୂଜା, ଗଣେଶ ପୂଜା, ତାପରେ ଆପଣଙ୍କର ବିବେକାନନ୍ଦ ଜୟନ୍ତୀରେ ଗୋଟେ ଆମର ପିଲାମାନଙ୍କର ଶୈକ୍ଷିକ ପ୍ରତିଯୋଗିତା ହୁଏ।
ଜନ୍ମାଷ୍ଟମୀ।
ହଁ, ଜନ୍ମାଷ୍ଟମୀରେ ମଧ୍ୟ ଆମର ପିଲାମାନଙ୍କର ବିଭିନ୍ନ ନୃତ୍ୟ ଗୀତ କମ୍ପିଟିସନ୍ କରାଯାଏ। ଆଉ ପିଲାମାନଙ୍କର ଶୈକ୍ଷିକ ପ୍ରତିଯୋଗିତା ପ୍ରାୟ 10-12 ପ୍ରକାରର ପ୍ରତିଯୋଗିତା କରାଯାଏ, ପିଲାଙ୍କୁ ପୁରସ୍କୃତ ଦିଆଯାଏ।
ଆଗ ଭାବରେ କିଏ ଆସୁଛନ୍ତି, ତା ସାଙ୍ଗେ ସାଙ୍ଗେ ଚୟନ କରିକି ତାଙ୍କୁ ସେ ପ୍ରାଇଜ୍ ମିଳିବ, ତାପରେ ସେମାନେ କେଉଁ ସ୍ତରୀୟ ଯାଇକି ପାର୍ଟିସିପେଟ୍ କରିପାରିବେ?
ବିଜ୍ଞାନ ମେଳାକୁ ଆମର ଆଜି ମୁଖ୍ୟ ଅତିଥି ରୂପେ 37 ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀମତୀ ବନ୍ଦିତା ପାଲ ମହୋଦୟ ଆସିଥିଲେ ଏବଂ ମୁଖ୍ୟ ବକ୍ତା ରୂପରେ ଆମର ସୁଶାନ୍ତ କୁମାର ରାଉତ, ଯିଏକି ଅଛନ୍ତି ଆଉ ଜଣେ ଜ୍ୟୋତି ଗ୍ରୁପ୍ ଅଫ୍ ଫାଉଣ୍ଡେସନର ଡାଇରେକ୍ଟର, ସେ ମୁଖ୍ୟ ବକ୍ତା ରୂପେ ଆସିଥିଲେ। ଆଉ ଆମ ପରିଚାଳନା କମିଟିର ସଭାପତି ଅର୍ଜୁନ ବେହେରା, ସମ୍ପାଦକ ଆସିଥିଲେ ଏବଂ ଆମର ତାଙ୍କ ସଭା ପରିଚାଳନା କମିଟିର ଅନ୍ୟାନ୍ୟ ସଭ୍ୟବୃନ୍ଦମାନେ ସିଧା ଭାବରେ ଉପସ୍ଥିତ ଥିଲେ।
ନେଇକି କୋଉଠି ଆପଣ ଜାତୀୟ
ୟା ପରବର୍ତ୍ତୀ ସମୟରେ ଆମର ସ୍କୁଲ ସ୍ତରୀୟ ସରିଲା, ଆ ପରବର୍ତ୍ତୀ ସମୟରେ ସେମାନେ ଜିଲ୍ଲା ସ୍ତରରେ ଆଉ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିବେ ଏବଂ ଜିଲ୍ଲା ସ୍ତରରୁ ପ୍ରମୋସନ୍ ହେଲେ ଷ୍ଟେଟ୍ ଲେବୁଲକୁ ମଧ୍ୟ ଯିବେ।
Participate କରିବେ।
ଆଶା ଅଛି।
ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି। ବରିଷ୍ଠ ବିଭାଗର ପିଲାମାନେ ଅତି ସୁନ୍ଦର ସୁନ୍ଦର ପ୍ରତ୍ୟେକଟି ପ୍ରୋଜେକ୍ଟ, ଆମର ଯିଏ ମୁଖ୍ୟ ବକ୍ତା ଆସିଥିଲେ ଆଉ ସେ ତାଙ୍କ ଦ୍ୱାରା ବହୁ ପ୍ରଶଂସିତ ହେଇଛି ଆମ ପ୍ରୋଜେକ୍ଟ ଗୁଡ଼ିକ। ସେ ମଧ୍ୟ କହିକି ଯାଇଛନ୍ତି, ଏ ପ୍ରୋଜେକ୍ଟ ଗୁଡ଼ିକ ପ୍ରତି ପିଲା ୱାଇଜ୍ ଫଟୋ ସହ ଭିଡ଼ିଓ କ୍ଲିପ୍ ଫାଇଲ୍ କରିକି ପଠାନ୍ତୁ, ଆମେ ପ୍ରାଇମ୍ ତଥ୍ୟ ଆବିଷ୍କାର କରିଛନ୍ତି, ତେଣୁ ଏଗୁଡ଼ିକୁ ଆମେ ପଠାଇବା ପାଇଁ ନିଶ୍ଚିନ୍ତ ବ୍ୟବସ୍ଥା କରୁଛୁ। ସେମାନଙ୍କୁ ଗୋଟେ ସୁଛାତ୍ର ଏବଂ ଗୋଟେ ସଂସ୍କୃତି ସମ୍ପନ୍ନ ଛାତ୍ରଟିଏ ଆମେ ସୃଷ୍ଟି କରିବା ପାଇଁ ସବୁବେଳେ ଚେଷ୍ଟା କରୁ। ଗୋଟେ ପିଲା ପାଠ ପଢ଼ିବା ଅଲଗା ପ୍ରକାର କଥା, କିନ୍ତୁ ଗୋଟେ ଆଚାର ବିଚାର, ବ୍ୟବହାର ଏବଂ ମଣିଷ ପରି ମଣିଷଟିଏ ହେଇ ଗଢ଼ି ଉଠିବା, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଏ। ଆଉ ସଂସ୍କୃତି ପରମ୍ପରା, ଆମର ଯେଉଁ ଭକ୍ତିଭାବ, ପୂଜ୍ୟ ପୂଜାର ଭାବ, ସମ୍ମାନର ଭାବନା କେମିତି ପିଲା ମନରେ ସୃଷ୍ଟି ହେବ, ଏସବୁ ଜିନିଷ ପିଲାକୁ ମନକୁ ଆଣିବା ପାଇଁକା ସଂସ୍କୃତି ପରମ୍ପରାକୁ ଆଧାର କରି ଶିଶୁ ମନ୍ଦିରର ପିଲାମାନଙ୍କ ମନରେ ଭରିବା ପାଇଁକା ଏହା ଆମମାନଙ୍କର ପ୍ରୟାସ ରୁହେ। ହଁ, ମୁଁ ତ ଏ ସ୍କୁଲରେ 1996 ମସିହାରୁ ରହିଛି। ସେଥିରେ ମୁଁ ପ୍ରଥମେ ସାଧାରଣ ଆଚାର୍ଯ୍ୟ ଭାବରେ କାମରେ ଯୋଗ ଦେଇଥିଲି। ଆଉ 2014 ମସିହାରୁ ମୁଁ ଏ ସ୍କୁଲରେ ପ୍ରଧାନ ଆଚାର୍ଯ୍ୟ ପଦରେ ରହିଛି, ଦାୟିତ୍ୱରେ ରହିଛି। ତ ଯାହା ହେଲେ ବି ମୁଁ 1996 ମସିହାରୁ ଷ୍ଟୁଡେଣ୍ଟମାନଙ୍କୁ ସୃଷ୍ଟି କରିବା, ପିଲାଙ୍କୁ ପାଠ ପଢ଼ାଇବା, ଏହା ଭିତରେ ଅନେକ ଛାତ୍ର ଯାଇଛନ୍ତି। ଆଉ ତା ଭିତରେ ଆମେ ଯେତିକି ମୋର ଯୋଗାଯୋଗରେ ଅଛନ୍ତି, ଆମର ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟର ପୋଷ୍ଟରେ ଅଛନ୍ତି, ବ୍ୟାଙ୍କ ମ୍ୟାନେଜର ଅଛନ୍ତି, ଆଉ ମେଡ଼ିକାଲରେ ମଧ୍ୟ ଚାକିରି କରୁଛନ୍ତି, ଆଉ ବିଭିନ୍ନ ନିଜେ ବି ସେମାନେ ପ୍ରାଇଭେଟ୍ ଜବ୍ କରୁଛନ୍ତି, ଆଉ ନିଜସ୍ୱ ବ୍ୟବସାୟ ମଧ୍ୟ କରୁଛନ୍ତି, ପଲିଟିକ୍ସ ବି ରହିଛନ୍ତି, ଆଉ ବିଭିନ୍ନ ଦିଗରେ ପିଲାମାନେ ଜବ୍ କରୁଛନ୍ତି ଏବଂ ମଝିରେ ମଝିରେ ସେମାନେ ମଧ୍ୟ ଯୋଗାଯୋଗ କରନ୍ତି, ସମ୍ପର୍କରେ ଆସନ୍ତି। ଆଉ ପିଲାମାନେ ବହୁତ ଭଲ ଭଲ ପଦବୀରେ ରହିଛନ୍ତି।
ଧନ୍ୟବାଦ।
ତୁଳସୀ ଦୁଇ ପତ୍ରରୁ ବାସେ। ତେଣୁ ଛୋଟବେଳରୁ ହିଁ ପିଲାର ଅନ୍ତର୍ନିହିତ ଶକ୍ତିର ବିକାଶ କରାଇବା ମାନେ ଶିକ୍ଷକର ଧର୍ମ। ତେଣୁ ବିଦ୍ୟାଳୟରେ ଚରିତ୍ର ଗଠନ କରାଯାଏ, ପିଲାଙ୍କୁ ଗଢ଼ାଯାଏ। ସେ ଦୃଷ୍ଟିରୁ ଛୋଟବେଳୁ ସେମାନେ କେମିତି ବିଜ୍ଞାନ ପ୍ରତି ଆଗ୍ରହୀ ହେବେ ଆଉ ବୈଜ୍ଞାନିକ ମନୋଭାବ ରଖି ପାଠ ପଢ଼ିବେ, ଭବିଷ୍ୟତରେ ନିଜକୁ ପ୍ରତିଷ୍ଠିତ କରିବେ, ସେ ଦୃଷ୍ଟିରୁ ବିଦ୍ୟାଳୟରେ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ତେଣୁ ସମସ୍ତେ ଏହାଦ୍ୱାରା ଅନୁପ୍ରାଣିତ ହେବେ ଯେ ଜଣେ ଶିକ୍ଷକ ବା ଗୋଟେ ବିଦ୍ୟାଳୟ କେମିତି ଗୋଟେ ଆଦର୍ଶ ନାଗରିକ ଗଠନ କରିପାରେ।
ଆଜ୍ଞା, ଧନ୍ୟବାଦ।
ତ ଏଠାକୁ ଆସିଲି 2007 ମସିହାରେ, 19 ବର୍ଷ ବର୍ତ୍ତମାନ ଚାଲିଛି। ପ୍ରତିବର୍ଷ ଆମର ପିଲାମାନେ ଭାଗ ନେଉଛନ୍ତି। କେବଳ କରୋନା ପିରିୟଡ଼ରେ ଯାହା ସେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ବନ୍ଦ ଥିଲା, ନହେଲେ ମୋ ଆସିବା ଦିନଠାରୁ ପ୍ରତିବର୍ଷ ଆମ ପିଲାମାନେ ଏଠି ଭାଗ ନେଉଛନ୍ତି। ଏଠି ବିଦ୍ୟାଳୟ ସ୍ତରରେ କୃତିତ୍ୱ ହାସଲ କରିବା ସହିତ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ମଧ୍ୟ କୃତିତ୍ୱ ହାସଲ କରୁଛନ୍ତି।
ଗୁରୁମା କହିଲେ ପ୍ରଧାନମନ୍ତ୍ରୀ
ନାଇଁ, ସେ ପିଲାମାନଙ୍କର ସେଇଭଳି ପାରଦର୍ଶିତା ଅଛି ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଇଭଳି ପିଲାମାନଙ୍କୁ ଗଢ଼ୁଛନ୍ତି, ତେଣୁ ସେମାନେ ଏହା ପାଇବାକୁ ସକ୍ଷମ ହୋଇଛନ୍ତି।
ଦାସ, ମୁଁ କସ୍ତୁରବା ଶିକ୍ଷାଶ୍ରମ ଶିଶୁ ବିଦ୍ୟା ମନ୍ଦିରର ବିଜ୍ଞାନ ଆଚାର୍ଯ୍ୟ। ବିଜ୍ଞାନ କରିବାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ମନରେ ଗୋଟେ ବିଜ୍ଞାନ ସମ୍ବନ୍ଧୀୟ ମନୋବୃତ୍ତି ସୃଷ୍ଟି କରିବା, କାହିଁକିନା ବର୍ତ୍ତମାନର ସମୟ ହେଉଛି ବିଜ୍ଞାନର ଯୁଗ। ଆମେମାନେ ଦେଖିପାରୁଥିବା ଯେ ଅଲଗା ଦେଶ ଭାରତ ତୁଳନାରେ କେତେ ବିଜ୍ଞାନ କ୍ଷେତ୍ରରେ ଅନେକ କିଛି ଆଗେଇଛନ୍ତି। ପିଲାମାନେ କେମିତି ସୁବିଧାରେ, ସହଜରେ ଏବଂ ବିଜ୍ଞାନ ମନୋବୃତ୍ତି ନେଇ କିଭଳି ଭାବରେ କାର୍ଯ୍ୟ କରିପାରିବେ, ନିଜ ମନରେ କେମିତି ଇନୋଭେଟିଭ୍ ସବୁ ଆଇଡ଼ିଆ ଆସିପାରିବ ବିଜ୍ଞାନକୁ ନେଇକି। ଏବଂ ଆଜିକାଲି ଆମେ ଦେଖୁଥିବା ପରିବେଶ ପ୍ରଦୂଷଣ ଉପରେ ହେଉ ବା ଆବର୍ଜନାର ସଦୁପଯୋଗ, ୟାରି ଉପରେ ପିଲାମାନେ ବହୁତ ଗୁଡ଼ିଏ ସୁନ୍ଦର ଭାବରେ ପାଖାପାଖି ପ୍ରୋଜେକ୍ଟ ସବୁ କରିଛନ୍ତି। ଏବଂ ଆଜି ଯେଉଁ ଆସିଥିଲେ ଆମର ଅତିଥି ମଧ୍ୟ, ସେ ବି ବହୁତ ପିଲାମାନଙ୍କର ବହୁତ ପ୍ରଶଂସା କରିଛନ୍ତି ଯେ ଯେମିତି ଗୋଟେ ଆପଣ ପ୍ରୋଜେକ୍ଟ ଦେଖିବେ ଯେ ଗୋଟେ ଟ୍ରାଫିକ୍ ଜାଗାରେ ସମସ୍ୟା ହେଇଥାଏ, କାହିଁକିନା ଯେତେବେଳେ ଟ୍ରାଫିକ୍ ଆଗରେ ଯେତେବେଳେ ଗାଡ଼ି ଗୁଡ଼ାକ ରହିଯାଉଛି, ଆମ୍ବୁଲାନ୍ସ ଯାଇପାରୁନାହିଁ।
କେମିତି ଆମେ ତାକୁ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଟେକ୍ନୋଲୋଜି ମାଧ୍ୟମରେ ଆମେ କେମିତି ଆମ୍ବୁଲାନ୍ସକୁ ଆମେ ବାଟ ଛାଡ଼ିପାରିବା। ତାପରେ ଆଉ ଗୋଟେ ହେଇଛି ଆମର ବର୍ତ୍ତମାନ ଦେଖିପାରୁଥିବେ ଯେ ଆମର ଯେଉଁ ବର୍ତ୍ତମାନ ବାହାରିଲାଣି ସବୁ ଯେଉଁ ୱାୟାରଲେସ୍ ଗାଡ଼ି ଗୁଡ଼ାକ ସବୁ ଇଭି ଇଲେକ୍ଟ୍ରୋ ଗାଡ଼ି ଗୁଡ଼ାକ ଯେଉଁ ବାହାରୁଛି, ତାକୁ କେମିତି ଆମେ ବିନା ଚାର୍ଜରରେ, ମାନେ ଚାର୍ଜର ନ ଲଗେଇକି ମଧ୍ୟ ଆମେ ତାକୁ କେମିତି ୱାୟାରଲେସ୍ ମାଧ୍ୟମରେ ତାକୁ କରିପାରିବା। ଏବଂ ଆଉ ଗୋଟେ ଅର୍ଡୁଇନୋ ମାଧ୍ୟମରେ ମଧ୍ୟ ଯେଉଁ କରାଯାଉଛି, ତାକୁ ମଧ୍ୟ କରାଯାଇଛି। ଏବଂ ଗୋଟେ କରାଯାଇଛି ଯେ ଗୋଟେ ଯେଉଁ ରେନ୍ ସେନ୍ସିଂ ଅମ୍ବ୍ରେଲା ବ୍ୟାଗ୍। ଆଉ ଗୋଟେ ଯେଉଁ ଦେଖୁଥିବେ ଯେ ଘର ଉପରେ ଆମେ କ'ଣ କରୁଛେ ନା ବେଳେବେଳେ ଯେଉଁ ଆମେ ଲୁଗା ଶୁଖାଉଛେ, ଲୁଗା ଶୁଖେଇବା ସମୟରେ କ'ଣ ହେଉଛି ଯେ ବର୍ଷାରେ ଓଦା ହେଇଯାଉଛି, ଆମେମାନେ କେହି ତାକୁ ଜାଣିପାରୁନାହୁଁ। କିନ୍ତୁ ଆମେ ଘରେ ରହିକି ମଧ୍ୟ କେମିତି ଟେକ୍ନୋଲୋଜିକୁ ଆମେ ତାକୁ ପ୍ରୟୋଗ କରିକି, ବିଜ୍ଞାନକୁ କେମିତି ପ୍ରୟୋଗ କରିକି ମଧ୍ୟ ଆମେ କେମିତି ସେଗୁଡ଼ାକ ଆମେ ସହଜରେ ସୁବିଧାରେ ତାକୁ କରିପାରିବା, ଏହା ମାଧ୍ୟମରେ ମଧ୍ୟ ପିଲାମାନେ କରିଛନ୍ତି।
ପ୍ରାତଃ ପର୍ଯ୍ୟାୟର ପ୍ରମୁଖ। ଆମର ପ୍ରତିବର୍ଷ ବିଜ୍ଞାନ ମେଳା କରାଯାଏ। ତା ସହିତ ଆମର ଗୋଟେ ବିଶେଷ ଆକର୍ଷଣ ରହିଥାଏ ଆମର ମୀନା ବଜାର। ଏ ମୀନା ବଜାର କରିବାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ମନେକର ପିଲା ବଡ଼ ହେଇକି କ'ଣ ଖାଲି ଚାକିରି ବାକିରି କରୁଛନ୍ତି, ସେ ବିଜନେସ୍ର ଆଇଡ଼ିଆ ପାଇଁକି ଆମର ମୀନା ବଜାର କରିଥାଉ। ଏ ମୀନା ବଜାର ଏତେ ମାନେ ଆକର୍ଷଣ ହୁଏ, ଆମେ ମାନେ ନିଜେ ବି ବହୁତ ଖୁସି ହଉ। କାହିଁକି ନା ବାହାରୁ ଯେତେକ ମାନେ ପ୍ୟାରେଣ୍ଟସ୍ ମାନେ ଆସନ୍ତି, ସେ ମୀନା ବଜାରକୁ ବହୁତ ଉପଭୋଗ କରନ୍ତି। ଆଉ ବିଶେଷ କରି ଆମର ପିଲାମାନେ କ'ଣ ଦହିବରା ହଉ, ଆଳୁଚପ, ଗୁପଚୁପ, ମନେକର ଚାଟ୍ ଫାଟ୍ ଯାହା ସବୁ ଘରୋଇ ଖାଦ୍ୟ କରିକି ଆଣନ୍ତି, ଯାହାକି ମାନେ ଦେହ ପ୍ରତି ଭଲ, କିଛି ମାନେ ରୋଗ ଜୀବାଣୁ ବି ତା ଦେହରେ ନାହାନ୍ତି। ପିଲାମାନେ ବଢ଼ିଆ ଖୁସିରେ ଖାଆନ୍ତି। ତାର ପିଲାମାନେ ଯେଉଁମାନେ ଭାଗ ନେଇଥାନ୍ତି, ସେମାନେ ବି ଖାଆନ୍ତି। ଗୁରୁଜୀ ଗୁରୁମା ଆମେ ବହୁତ ଆନନ୍ଦରେ ଖାଉ ଆଉ ଘରକୁ ମଧ୍ୟ ନେଇକିରି ଯାଉ। ତାପରେ ଆଉ ଗୋଟେ କଥା ମୁଁ କହିବି ଯେ ଆମର ପ୍ରାତଃ ପର୍ଯ୍ୟାୟର ଆମର ପିଲାଙ୍କର ଛୋଟ ପିଲା, 1, 2 ପିଲା, ପ୍ରଥମ ଦ୍ୱିତୀୟ, ସେମାନେ ସଜୀବ ନିର୍ଜୀବ, ଜୀବ ନିର୍ଜୀବ ବିଷୟରେ ତାଙ୍କର ପ୍ରୋଜେକ୍ଟ ଆଣିଛନ୍ତି। ଆଉ ବି ଆଣିଛନ୍ତି କ'ଣ ଆମର ଔଷଧୀୟ କ'ଣ। ସେମାନେ ଜୀବ ନିର୍ଜୀବରେ ଏତେ ପ୍ରବଳ ସୁନ୍ଦର ଆଣିଛନ୍ତି, ଆମେ ବି ମାନେ ଇଏ ଆଶ୍ଚର୍ଯ୍ୟ ହେଇଯାଉଛୁ। ପିଲାମାନେ କେତେ ସୁନ୍ଦର କହୁଛନ୍ତି ବି ସେମିତି ଆକ୍ସନ୍ ସହିତ। ଆଉ ଜଜ୍ମାନଙ୍କୁ ଯେତିକି ଆମେ ଦୂରରୁ ଥାଇ ଦେଖିଲୁ, ସେମାନେ ଭାରି ଖୁସି, ପିଲାମାନେ ଏମିତି କେମିତି ଟ୍ୟାଲେଣ୍ଟରେ କହିପାରୁଛନ୍ତି। ଆଉ ଗୋଟେ ଔଷଧୀୟ ଗୁଣ ବିଷୟରେ ଯେଉଁ ଆଣିଛନ୍ତି, ବିଭିନ୍ନ ମନେକର ପତ୍ର, ଏଇ ପତ୍ର, ପ୍ରତି ପତ୍ରର ଆମେ ଜାଣିଛେ କିଛି ନା କିଛି ଭଲ ଗୁଣ ଅଛି। କୌଣସି ପତ୍ରର ମାନେ ବିନିଯୋଗ ନ ହେବ ସେମିତି ମାନେ ନାହିଁ, ଦୁବଠାରୁ ଆରମ୍ଭ କରି ବଡ଼ ପତ୍ର ପର୍ଯ୍ୟନ୍ତ। ସେମିତି ପିଲାମାନେ ଆଣିଛନ୍ତି, ସେ ପତ୍ରର ଔଷଧୀୟ ଗୁଣ ବିଷୟରେ ଏମିତି କହୁଛନ୍ତି, ଆମେ ବି ଭାବୁଛୁ ସେତିକି ଜାଣିନଥିବୁ। ବହୁତ ଖୁସିର ବିଷୟ। ଆମେ ପ୍ରତିବର୍ଷ ଏମିତି ବହୁତ ମାନେ ଏନ୍ଜୟ କରୁ ଏଇ ଦିବସଟାକୁ। ଆଉ ଆମର ଆଉ ଗୋଟେ କଥା କହିବି, ଆମର ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁ ସ୍ଥାନ ଅଧିକାର କରନ୍ତି ଆମର ଏଇ ବିଦ୍ୟାଳୟ ସ୍ତରୀୟରେ, ସେମାନେ ପ୍ରାଦେଶିକକୁ ଯାଆନ୍ତି। ରାଜ୍ୟସ୍ତରୀୟରେ ସେମାନେ ବି ସେଠି ରାଜ୍ୟରୁ ବହୁତ ଆଡ଼ୁ ଆସିଥାନ୍ତି, ବହୁତ ସ୍କୁଲରୁ, ସେଠି ବି ପାର୍ଟିସିପେଟ୍ କରି ଆମ ବିଦ୍ୟାଳୟ ବହୁତ ନାଁ କରନ୍ତି ଆଉ ବହୁତ ପୁରସ୍କାର ଆଣନ୍ତି। ସେଥିରେ ଆମେ ବହୁତ ଖୁସି ହଉ। ପ୍ରତିବର୍ଷ ଆମର ଗୋଟେ ଆନନ୍ଦର ଦିନ କହିଲେ ଚଳିବ।
ଧନ୍ୟବାଦ।
ଧନ୍ୟବାଦ।
ବେହେରା। ଆମର ଏଇ ବିଜ୍ଞାନ ମେଳା 6-7 ଦିନ ହେଲାଣି ପିଲାମାନଙ୍କୁ ଆମେ ଅଭ୍ୟାସ କରେଇଥିଲୁ। ଆଉ ଯାହାଫଳରେ ପିଲାମାନେ ଆମର ସବୁ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏଇ ପ୍ରାତଃ ପର୍ଯ୍ୟାୟର ପିଲାମାନେ ଯେତିକି ଆମେ ପିଲାଙ୍କ ପିଛାରେ ଲାଗିଥିଲୁ, ଯାହା ହଉ ପିଲାମାନେ ବହୁତ ଭଲ କହିଛନ୍ତି। ସେମାନେ ବିଶେଷ କରି ଜୀବ ନିର୍ଜୀବର ବହୁତ ଗୁଡ଼ିଏ ଜିନିଷ ବି ଆଣିଛନ୍ତି। ଆଉ ସବୁ ଜିନିଷର ସେମାନେ ଭଲ ଭାବରେ ଯେହେତୁ ସଠିକ୍ ଆନ୍ସର୍ ବି ଦେଇପାରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆମର ଏଇ ବିଜ୍ଞାନ ମେଳାରେ ଆମର ଗୋଟେ ବାଟିକା ପ୍ରଦର୍ଶନୀ ଅଛି। ସେ ବାଟିକାରେ ଆମର ପିଲାମାନଙ୍କର ହସ୍ତକର୍ମ ଠାରୁ ଆରମ୍ଭ କରି ଆମର ଗୁରୁଜୀ ଗୁରୁମା ଯେଉଁ ଜିନିଷ ସବୁ ତିଆରି କରିଛନ୍ତି, ସେଗୁଡ଼ା ମଧ୍ୟ ଅଛି। ଆଉ ସବୁ ଜିନିଷ ବହୁତ ଭଲ ହେଇଛି। ପିଲାମାନେ ସବୁ ପୋଜିସନ୍ ରଖି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ମଧ୍ୟ ପାଇବେ। ସେମାନଙ୍କ ପାଇଁ ସବୁ ଇଏ କରାଯାଇଛି। ଆଉ ଏଠି ଯେଉଁମାନେ ବିଜ୍ଞାନ ମେଳାରେ ଆମର ଉନ୍ନତି କରିବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପିଲା, ସେମାନେ ଆମର ପ୍ରାଦେଶିକ ସ୍ତରକୁ ଯିବେ। ଆଉ ସେମାନଙ୍କର 19 ତାରିଖକୁ ସବୁ ରଖାଯାଇଛି, ସେଠିକି ମଧ୍ୟ ପିଲାମାନେ ଯିବେ। ଆଉ ଆଜି ଦିନଟା
ଏଇଭଳି ପ୍ରୟାସ ଯିଏ କରିଛନ୍ତି,
ବିଶେଷ କରି ଆମର ଗୁରୁଜୀ ଗୁରୁମା ମାନେ ବହୁତ ଲାଗିଛନ୍ତି। ଆଉ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆମ ଗୁରୁମା ମାନେ, ପ୍ରାତଃ ବଜାର ଗୁରୁମା ମାନେ ବହୁତ ଲାଗିଛନ୍ତି। ଆମ ଶିଶୁ ବାଟିକା ପ୍ରଦର୍ଶନୀଟା ବହୁତ ଭଲ ହେଇଛି। ଏତିକି। ଆମ ଗୁରୁମା ତ ସବୁଥିରେ ପୂର୍ଣ୍ଣ। ବଡ଼ ଗୁରୁମା ଆମର ସବୁଥିରେ ଆଗୁଆ। ଆମକୁ ବହୁତ ସେ ଇଏ ସଜେସନ୍ ଦେଇଛନ୍ତି, ଏମିତି କଲେ ଭଲ ହେବ, ସେମିତି କଲେ ଭଲ ହେବ। ଗୁରୁମାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।